ଯାତ୍ରାର ଭକ୍ତିମୟ ପରିବେଶକୁ ଆହୁରି ଆକର୍ଷଣୀୟ କରୁଛି ଏହି ଘଣ୍ଟୁଆମାନଙ୍କର ନୃତ୍ୟ। ଆପଣମାନେ ଦେଖିପାରୁଥିବେ, ମହାବାହୁଙ୍କ ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ପାରମ୍ପରିକ ପୋଷାକରେ ଲୟବଦ୍ଧ ପଦକ୍ଷେପ ଭାବରେ ଘଣ୍ଟୁଆମାନେ ନୃତ୍ୟ ପରିବେଷଣ କରୁଥିଲେ ଏବଂ ତାଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ମହାବାହୁଙ୍କ ଶ୍ରୀମନ୍ଦିର ସାମ୍ନାରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ତାଙ୍କୁ କେମିତି ଅନୁଭବ ହେଉଛି, ତ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆମେ ମହାପ୍ରଭୁଙ୍କ ସେବା ପାଇ ବହୁତ ଦିନରୁ ଧନ୍ୟ ମନେ କରୁଛୁ। ଗୋଟେ ଜନ୍ମର ପୁଣ୍ୟ କଲେ ଏଇ ସେବା ଆମକୁ ମିଳିଛି।
ଷ୍ଟେଜରେ ନୃତ୍ୟ ପରିବେଷଣ କରିବା ଅଲଗା, ଆଉ ଆପଣଙ୍କୁ ସୌଭାଗ୍ୟ ମିଳିଛି କି ଶ୍ରୀମନ୍ଦିର ସାମ୍ନାରେ ମହାବାହୁଙ୍କ ପାଇଁ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ତ କ'ଣ କେମିତି କହିବେ, ଅନୁଭବ କ'ଣ ହେଉଛି?
ଯେ ପ୍ରଥମେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଆମକୁ ଏଇ ସୌଭାଗ୍ୟ ମିଳିଛି, ବହୁତ ଆନନ୍ଦ ଲାଗୁଛି, ଖୁସି ମାତ୍ରା। ଆମେ ଆସିଛୁ ଭଟିମୁଣ୍ଡା, କଟକ ଜିଲ୍ଲା ଭଟିମୁଣ୍ଡା ଗ୍ରାମରୁ। ବହୁତ ଭଲ ଲାଗୁଛି। ଏ ମହାପ୍ରଭୁଙ୍କ ସେବାରେ ଆମକୁ ନିଜକୁ ସମର୍ପିତ କରିଛୁ ଆଉ ଆମେ ସବୁ ଆସିକିରି ସେବା କରୁଛୁ, ବହୁତ ଖୁସି ଲାଗୁଛି।
ଆସିକିରି ମହାପ୍ରଭୁଙ୍କ କୃପାରୁ ସେବା ଭଲରେ ଭଲରେ ସେବା।
ଆପଣଙ୍କୁ ଯେତେବେଳେ ଏଇ ସୌଭାଗ୍ୟ ମିଳିଲା, ଆପଣଙ୍କୁ କେମିତି ଅନୁଭବ ହେଇଥିଲା? ଆପଣ ଶ୍ରୀମନ୍ଦିର ସାମ୍ନାରେ ମହାବାହୁଙ୍କ ପାଇଁ ଆପଣ ସ୍ନାନ ଯାତ୍ରାରେ ନୃତ୍ୟ ପରିବେଷଣ କରିବେ, ଘଣ୍ଟ ଘଣ୍ଟାର ତାଳେ ତାଳେ ଆପଣ ନୃତ୍ୟ ପରିବେଷଣ କରିବେ, କେମିତି ଲାଗିଥିଲା ସେତେବେଳେ?
ଆଜ୍ଞା, ସେ ଅନୁଭବକୁ ପରିପ୍ରକାଶ କରିହେବନି। ସେ ଅନୁଭବର ଆଜ୍ଞା, ମହାପ୍ରଭୁଙ୍କ ଅନୁଭବ, ସେ ଅନୁଭବ ସହଜରେ ପରିପ୍ରକାଶ କରିହୁଏନି। ଆମେ ତ ଆଜ୍ଞା ନିମିତ୍ତ ମାତ୍ର। ମହାପ୍ରଭୁଙ୍କ କୃପାରୁ ଯାହା ହଉ ସେବା ସମ୍ପୂର୍ଣ୍ଣ ହେଇଛି।
ମହାପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ଏତିକି ଆମକୁ ସେବକ କୂଳରେ ଜନ୍ମ ଦେଇଛନ୍ତି। ଆମ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ମାନେ କ'ଣ କିଛି ପୁଣ୍ୟ କରିଥିଲେ, ଯାହାକି ଆମେ ମହାପ୍ରଭୁ ଆମ ଉପରେ ଦୟା ରଖିଛନ୍ତି, ଆମେ ଏ ସେବାଟା ପାଇଛୁ। ଆମର 6 ବିଜେ ଅଛି, ଆମେ 6 ବିଜେରେ ସେବା କରିଆସୁ। ଆମ ଘଣ୍ଟ ସେବା ଇଏ। ମହାପ୍ରଭୁ ଯେବେ ପହଣ୍ଡି ହୁଅନ୍ତି, ଘଣ୍ଟର ତାଳେ ତାଳେ ସୁରେ ସୁରେ ଝୁଲି ଝୁଲିକିରି ଯାଆନ୍ତି ମହାପ୍ରଭୁ। ଏ ରଥଯାତ୍ରାର ଇଏ ଗୋଟେ ମୁଖ୍ୟ ଆକର୍ଷଣୀୟ ଜିନିଷ।
ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପୁରୀରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ମାନସୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।